ପ୍ରାଣର ପ୍ରିୟ ଶ୍ରୀ ଶ୍ରୀ ଠାକୁର ମୋର, ସ୍ନେହମୟୀ ମା, ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ଆଚାର୍ଯ୍ୟ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ମୋର ଅନ୍ତରର ଜୟଗୁରୁ। ଆଜି ଆମେ ଏହି ଭିଡ଼ିଓରେ ଗୋଟେ ଅନୁଭୂତିର କଥା ଦେଖିବା, ଯେଉଁ ଅନୁଭୂତି ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ ଠାକୁର ଆମ ପାଇଁ କାହିଁକି ଭଗବାନ। ସେ ଅନୁଭୂତିରେ ଆପଣ ଦେଖିଲେ ବୁଝିପାରିବେ ବହୁତ ସୁନ୍ଦର କଥା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସୁନ୍ଦର କଥା ସେ ଭାଇ କହିକି ତାଙ୍କର ନିଜର ଠାକୁରଙ୍କୁ ସେ କେମିତି ପାଇଲେ, ସେ ନିଜର କଥା ସେ କହିଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ କେମିତି ଠାକୁରଙ୍କ ପାଖକୁ ସେ ପହଞ୍ଚେଇଲେ ତାଙ୍କୁ ଗୁରୁ ରୂପରେ, ଦେଖନ୍ତୁ।
ଆଜ୍ଞା, ନାଁ କହିଲେ?
ଅଦ୍ୱୈତ ଚରଣ ସାହୁ।
କୋଉଠୁ ଆସିଛନ୍ତି?
ଇଏ ମଧୁପାଟଣା, ଲିଙ୍କ ରୋଡ଼, କଟକ।
କଟକ ମଧୁପାଟଣା, ନାଇଁ କି? କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ବହୁତ ରହିଛି। ରାତି ଦିନ ଯାଇ ରାତି ହେବ, ରାତି ଯାଇ ଦିନ ହେବ, କିନ୍ତୁ ଅନୁଭୂତି ସରିବନି। ପ୍ରଭୁଙ୍କର ଏତି ଦୟା। ଆଉ ଜୀବନରେ ଜନ୍ମରୁ ଆଜ୍ଞା ସର୍ବହରା। ପଢ଼ାଶୁଣା ଗରିବ ପରିବାରରେ ଜନ୍ମ ହେଲି। ପଢ଼ାଶୁଣା କିଛି କରିପାରିଲିନି। ଖେଳ ଗାଁ ଗଣ୍ଡା ଛାଡ଼ିଲି, ଖେଳକୁଦା ଛାଡ଼ିଲି, ସାଙ୍ଗସାଥି ଛାଡ଼ିଲି। କଟକରେ ଗୋଟେ ଜଳଖିଆ ଦୋକାନରେ 10 ଟଙ୍କାରେ ଚାକିରି କଲି। ସେଠି 10-12 ବର୍ଷ ରହିଗଲି, 15 ବର୍ଷ ରହିଗଲି। 15 ବର୍ଷ ବୟସରେ ସେ ପୁଅ ଭଳିଆ ଗୋଟେ ପାଳିଲା। ସେଠି ବାହାଘର କରିବା ମୋତେ ଚେଷ୍ଟା କଲା। ବାହାଘର କଲା, ନାହିଁ, ମୁଁ ତ ବାହାଘର କରିବି। 10 ଟଙ୍କା ସେ ବାପା ମା ନିଅନ୍ତି। ବାପା ବି 12 ବର୍ଷ ଭିତରେ ଚାଲିଗଲେ। ବାପା ଚାଲିଗଲା ପରେ ତାପରେ ଇଏ ସେଠୁ ବାହାସାହା କଲେ। ବାହା କଲେ, ଚୌଦ୍ୱାରରେ ବାହାଘର କଲେ। କଟକ ଚୌଦ୍ୱାର ମଙ୍ଗଳା ସାହିରେ ବାହାଘର କଲେ। ବାହାଘର ଗୋଟେ ମାସ ଭିତରେ ସ୍ତ୍ରୀ ଶାଢ଼ୀରେ ନିଆଁ ଲାଗିଲା। ସେ କ୍ଷୀର ଗରମ କରୁଥିଲା, ଲଜ୍ଜାରେ କାହାକୁ ଡାକିଲାନି। ଆଉ ଘର ଭିତରେ ବାପଲ ମା ହେଇକି ପଡ଼ିକି ମାନେ ଛାଲ ଉତରିଗଲା ଦେହ ମୁଣ୍ଡ ସବୁ। ଏଠି ମୋ ପାଖକୁ ଖବର ଆସିଲା, ମୁଁ ଯାଇକି ନେଇକି ଆଇଲି ଶିକରପୁରରେ। ସେଠି ମୋ କୋଳରେ ପାଣି ପିଇକି ମରିଗଲା। ମଲେ। ମୁଁ କହିଲି, କ'ଣ ଏ କ'ଣ ପ୍ରଭୁ, କାହିଁକି ଦୁନିଆରେ କ'ଣ ଭଗବାନ ନାହାନ୍ତି? ହଁ, ଇଏ ମୋତେ କାହିଁକି ଏମିତି ଦଣ୍ଡ ଦେଲେ? ପିଲାବେଳୁ ତ ସର୍ବହରା, ବାପା ମା ଛାଡ଼ିଲି, ସାହି ସାଥି ଛାଡ଼ିଲି, ସାଙ୍ଗସାଥି ଛାଡ଼ିଲି, ଖେଳକୁଦ ଛାଡ଼ିଲି। ଆଜି ଜୀବନର ସାଥୀ ଯିଏ ପାଇଥିଲି ସିଏ ବି ଚାଲିଗଲା। ଆଉ ଭଗବାନ କ'ଣ ଦୁନିଆରେ ନାହାନ୍ତି? ନାଇଁ। ଧ୍ରୁବ ଯେମିତି ବଣ ଜଙ୍ଗଲ ପଳେଇଥିଲା, ମୁଁ ବଣ ଜଙ୍ଗଲ ପଳେଇବି। ଯଦି ଭଗବାନଙ୍କୁ ପାଇବି ତ ଫେରିବି, ନହେଲେ ନଈ ନାଳରେ ଡେଇଁ ପଡ଼ିବି, ନହେଲେ ରେଳ ଲାଇନରେ ଶୋଇପଡ଼ିବି। ମନସ୍ଥ କଲି ଏଇଆ। ଏମିତି ଦିନେ ଦିନେ କାନ୍ଦି ନ ଖାଇ ନ ପିଇ, ଯାହା ମରିବି ତ କେହି କାନ୍ଦିବାକୁ ନଥିବେ। ଯୁଆଡ଼େ ଜଙ୍ଗଲରେ ଯାଇ ବାଘ ଖାଉ କି ସାପ ଖାଉ, ପଇସା ପତ୍ର କିଛି ନେବିନି, ମୁଁ ଚାଲିଯିବି। ଯାହା ବି ହଉ, ସେଦିନ ରାତି ପାଇଲେ ଯିବି, ରାତି ପାଇଲେ ଯିବି। କିନ୍ତୁ ସେ ବ୍ରାହ୍ମଣ ଲୋକ, 40 50 52 ଖଣ୍ଡ ହେବ। ମୋର ଛୋଟିଆ ଦୋକାନ ଅମ୍ପି ଛକ ପାଖରେ ଗ୍ରୋସରୀ। ସେଠି ସେ ମୋତେ ପଚାରିଲେ, ଦେଖୁଛି ଲାଇଟ୍ଟା ଜଳୁଛି, ବସିଛି, ମନ ଦୁଃଖ କରି ବସିଛି। ନା ବାବା, ଦୋକାନ ତୁମର ଚିନି ଅଛି? ମୁଁ କହିଲି ଅଛି। ନା କେତେ? ନା ମୁଁ କହିଲି 1.5 ଟଙ୍କା ନା 2 ଟଙ୍କା, ମୋର ଆଉ ମନେ ନାହିଁ। ନା 2 ଟଙ୍କା କେତେ ପଇସା? ନା ଦିଅ, 2 କିଲୋ ଦିଅ। ତାଙ୍କର ସେ ଚିନି ଦରକାର ଥିଲା, ଅନ୍ୟ ସଉଦା କ'ଣ। ଅଧଘଣ୍ଟା ଖଣ୍ଡେ ବସିଲେ। ସେଠି ଏମିତି ଆଡ଼ୁ ଧର୍ମ କଥା କେଇଟା କହିଲେ। ସେ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ରୀତି। ହେଁ କହିଲେ, ତମେ ଭଲ କଥା କହୁଛ, କାହାର ଅନିଷ୍ଟ କର ନା, କାହାର କ୍ଷତି କର ନା, କାହାର ଅମଙ୍ଗଳ କର ନା। ଭଗବାନ କ'ଣ ଦୁନିଆରେ ଅଛନ୍ତି? ନା ଅଛନ୍ତି। ତୁମେ ଯଦି ସତ୍ ପଥରେ ଯିବ, ସତ୍କର୍ମ କରିବ, ଦୀକ୍ଷା ନେବ, ଆଉ ତାହେଲେ ତୁମେ ଭଗବାନଙ୍କୁ ପାଇପାରିବ, ସବୁଠି ଅନୁଭବ କରିପାରିବ। ଧ୍ରୁବ ପ୍ରହ୍ଲାଦ ସବୁ ପାଇଥିଲେ, ଖୁଣ୍ଟରୁ ବାହାରିଲା। ହଁ, ମୁଁ ତ ଭଲ କଥା କହୁଛନ୍ତି। ଆଉ ମୁଁ ତ ଆଜିକାଲି ଦିଗଡ଼ିଆଙ୍କୁ କ'ଣ ବିଶ୍ୱାସ ଅଛି? ସେ ମା ସ୍ତ୍ରୀ ମରିଗଲା, ବାହାଘର କଲେ, ମୋତେ ସ୍ତ୍ରୀକି ଆଣିଲେନି, ମୋ ସ୍ତ୍ରୀ ପୋଡ଼ି ହେଇ ଚାଲିଗଲା। ଆଉ ଦିଗଡ଼ିଙ୍କ ବିଶ୍ୱାସ କରିବିନି, ଆଉ ଦୀକ୍ଷା କ'ଣ ନେବି? ଏମିତି ମନ କଥା ମନେ ରହିଲା। ସେଠୁ ସଉଦାପତ୍ର ସେ ନେଇକି ଗଲେ। ସଉଦା ଗଲା, ଘଣ୍ଟାଏ 2 ଘଣ୍ଟା ବସିଲେ ମୋ ସାଥେ, ଦୁଃଖ ସୁଖ ଏମିତି ଆଳପ ତାଳପ ହେଲା। ହେଲା ପରେ ସେଠୁ ବାହାରିଲେ। ମୁଁ କହିଲି, ତମେ କେଉଁଠିକି ଯିବ? ନା ମୁଁ ଯିବି ଜଗତପୁର ଖଇରା। ମୁଁ କହିଲି ଏତେ ରାତିରେ? ନାଇଁ, ମୁଁ ଏକାଟିଆ ଯାଇନି, ମୋ ସାଙ୍ଗରେ ଆଉ ଜଣେ ଥାଆନ୍ତି। ମୁଁ କହିଲି ଆଉ ଜଣେ ତୁମ ସାଙ୍ଗରେ କିଏ ଥାଆନ୍ତି? ନା ସେ ଯିଏ ଅଦୃଶ୍ୟରେ ସେ ଥାଆନ୍ତି, ଯିଏ ଯାହାକୁ ଭଗବାନ ବୋଲି ତୁମେ କହୁଛ। ମୁଁ କହିଲି ଠିକ୍ ଅଛି, ଏ ଲୋକଟା ତ ବଢ଼ିଆ କଥା କହୁଛି। ଏଠୁ ଗଲେ, ମୁଣ୍ଡିଆଟେ ମାଇଲି, ଗଲେ। ତାପରେ ମଝିରେ ମଝିରେ ଆଉ ମୁଁ ଯେଉଁ ଯାଇଥାନ୍ତି, ସକାଳୁ ଉଠିକି ବଣ ଜଙ୍ଗଲ ପଳେଇଥାନ୍ତି, ତାଙ୍କ କଥାରେ ମୁଁ ଟିକେ ସାନ୍ତ୍ୱନା ପାଇଲି। ସାନ୍ତ୍ୱନା ପାଇଲା ପରେ ସେଠୁ ମୁଁ ସେ ଲୋକଟା ଫେରେ 2 ମାସେ, ମାସେ 8 ଦିନ 4 ଦିନ ଫେରେ ଆସିଲେ ମୋ ପାଖକୁ। ଆଉ ହଁ, ସେଠୁ ମୋତେ ଅନେଇଲେ, ଚାହିଁଲେ, ଆସିଲେ, ମଝିରେ ମଝିରେ ସଉଦା ନିଅନ୍ତି, ଏମିତି ବୁଝାନ୍ତି। ମୁଁ କହିଲି ଦିଗଡ଼ିଆଙ୍କୁ କ'ଣ ବିଶ୍ୱାସ? ସେଠୁ ସାଙ୍ଗେ ସାଙ୍ଗେ ମୁଁ ପ୍ରଭୁ, ମୁଁ ତ ମରିଥିଲେ 6 ମାସ ହେଲା ମରନ୍ତିଣି, ଯୁଆଡ଼େ ଯାଇଥାନ୍ତି, ଏ ଲୋକଟା ମୋତେ କାହିଁ ବଞ୍ଚେଇ ରଖିଛି, କାହିଁ ମୋ ପାଖକୁ ଏମିତି ମୋ ପାଖରେ କାହିଁ ଭାବ ଲଗାଉଛି? ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ସ୍ମରଣ କଲି। ମୁଁ କହିଲି ପ୍ରଭୁ, ତୁ ତ ଜଗତର ନାଥ, ତୁ ତ ସକଳର ଦେବତା, ଲକ୍ଷ ଲକ୍ଷ ଓଡ଼ିଆଙ୍କର ପ୍ରାଣର ପ୍ରାଣ। ମୁଁ ଆଜି ଗୋଟେ ଶପଥ କହୁଛି ତୋ ପାଖରେ, ସେ ଲୋକଟା ମୋତେ କାହିଁକି ମୋ ପିଛା ଲାଗିଛି, ଦୀକ୍ଷା ନିଅ, ଦୀକ୍ଷା ନିଅ। ହଁ, ମୁଁ ତ କହୁଛି ଦିଗଡ଼ିଆଙ୍କୁ ବିଶ୍ୱାସ ନାହିଁ ଆଜିକାଲି। ହଁ।
ଯାହା ବି ହଉ, ସେଠୁ ରାତିରେ ସେ ଗଲେ, ସେ ତାଙ୍କ ସଉଦାପତ୍ର ନେଇକି ଗଲେ। ଗଲା ପରେ ରାତିରେ ମୁଁ ଜଗନ୍ନାଥ ଫଟୋକୁ ଅନେଇ କହିଲି, ମୁଁ କହିଲି, ପ୍ରଭୁ, ଯଦି ସେ ମଉସା ଏଥର ଆସିବେ, ମୋତେ ଯଦି 100ଟା ଟଙ୍କା ଯାଚିକି ଦେବେ, ତାହେଲେ ମୁଁ ଜାଣିବି ଏଇ ମାଧ୍ୟମରେ ତୁ ମୋତେ ସତ୍ ପଥ ନେବାକୁ ଚାହୁଁଛୁ। ଆଉ ହଁ, ଏଠୁ ମନ କଥା ରାତିରେ କାନ୍ଦି ପକାଇ ନ ଖାଇ ନ ପିଇ ପ୍ରଭୁଙ୍କ ପାଖରେ ଅଳି କରି ଶୋଇଲି। ଅଳି କରି ଶୋଇଲା ପରେ ତା ଦିନେ ଦିନ ପରେ ଆସିଲେ। ଆଉ ତାଙ୍କର ସେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ନାଁ ବଇଁଶୀଧର ଉପାଧ୍ୟାୟ, ଜଗତପୁର ଖଇରା ତାଙ୍କ ଘର। ହଁ, ସେଠୁ ରାତିରେ ଆସିଲେ, ସଉଦାପତ୍ର ନେଲେ। ମୋ କ୍ୟାସ୍ ପାଖରେ ଗୋଟେ ବଡ଼ ଖଟ ପଡ଼ିଥାଏ, ମୁଁ କ୍ୟାସ୍ ପାଖରେ ବସିଥାଏ, ମୋ ପାଖରେ ଜଣେ ଗ୍ରାହକ ଆସି ବସନ୍ତି। ସେଠୁ ସିଏ ମୋତେ ସଉଦାପତ୍ର ଦେଲେ, ତାଙ୍କ ସଉଦା ପଇସା ନେଲେ, ଯାହା ପଇସା ଦେଲେ। ସେଠୁ 100 ଟଙ୍କା ମୋତେ କାଢ଼ିକି ଦେଉଛନ୍ତି, କହୁଛନ୍ତି, ଆଜ୍ଞା ଏଇଠି ନିଅନ୍ତୁ, 100 ଟଙ୍କା ତୁମ ପାଖରେ ଥାଉ। ମୋ ପରିସ୍ଥିତି ଭଲ ନଥିଲା। କହିଲା, 100 ଟଙ୍କା ତୁମ ପାଖରେ ଥାଉ, ମୋର ଅସୁବିଧା ପଡ଼ିଲେ, ମୁଁ ଦରକାର ପଡ଼ିଲେ ମାଗିକି ତୁମକୁ ନେବି। ସେଠୁ ମନ କଥା ମନରେ ପାଚିଗଲା। ଜଗନ୍ନାଥକୁ ରାତିରେ କହି ଶୋଇ କାନ୍ଦିକି ଶୋଇଛି। ହଁ, ମନ କଥା ମନରେ ପାଚିଗଲା। ହଁ, ଯେମିତି ପାଚିଗଲା, ଫେର ଗଲା। ଫେର ରାତି ହେଲା, ରାତି 12ଟା ଯେମିତି ହେଲା, ଫେର ପ୍ରଭୁଙ୍କ ପାଖରେ ଚିନ୍ତା କଲି। ଜଗନ୍ନାଥକୁ ଫେର ଡାକିଲି, ମୁଁ କହିଲି, ପ୍ରଭୁ, ତୁ ତ ଓଡ଼ିଆଙ୍କର ପ୍ରାଣ, ମୁଁ ତୋର ସନ୍ତାନ ନୁହଁ? ସେ ଏଥର ଏଇ କଥାଟା କେମିତି ସତ ହେଇଯାଇଛି। କାଲି ଯଦି ଠାକୁରଙ୍କ ଜୀବନଟା ମୋତେ ଆଣି ଯାଚିକି ଦେବେ, ଯେଉଁଦିନ ଆସିବେ ସଉଦା ପାଇଁକା, ଯଦି ସେ ମୋତେ ଯାଚିକି ଦିଅନ୍ତି, ତାହେଲେ ମୁଁ ଜାଣିବି ତୁ ମୋତେ ଦୀକ୍ଷା ବାଟରେ ସତ୍ ପଥରେ ନେବାକୁ ଚାହୁଁଛୁ। ହଁ, ତୁ ମୋତେ ସତ୍ ପଥରେ ନେବାକୁ ଚାହୁଁଛୁ। ଯାହା ବି ହେଲା, ତା 2-4 ଦିନ ପରେ ଆସିଲେ। ସେଠୁ ସଉଦା ମୋ ମନ ଭାବ ନେଇକି ସିଏ ସଉଦାପତ୍ର ନେଲେ, ପଇସା ପତ୍ର ଯାହା ଦେବା କଥା ଦେଲେ। ହଁ, ସେଠୁ ସେ ବହି ତାଙ୍କ ବହିରୁ କାଢ଼ି ମୋତେ ଦେଉଛନ୍ତି, ଏ ବହିଟା ରଖିଥାଅ, ପଢ଼ିବ, ପଢ଼ିଲେ ତୁମର ଠାକୁରଙ୍କ ବିଷୟରେ ଜାଣିବ, ଦୀକ୍ଷା ନେବ। ସେ ଆଜ୍ଞା ବିଶ୍ୱାସ ଯିବେନି, ଫେର ସେ ରାତି ହେଲା, ସେ ବହି ଦେଲା, ଫେର ରାତି ଜଗନ୍ନାଥ ପାଖରେ ଅଳି କଲି। ଆଉ ମୁଁ କହିଲି, ପ୍ରଭୁ, ଆମର କଥାରେ ଅଛି ତିନି ଥରେ ଧର୍ମ ଛାଡ଼େ, ଏଇଥର ମୁଁ ତ ମାଗୁଛି, ଭିକ୍ଷା ମାଗିଲା ଭଳିଆ ମାଗୁଛି, ଦୁଇଥର ମୋର ପୂର୍ଣ୍ଣ କରିଦେଇଛୁ, ଯଦି ଏଇଥର ମୋତେ ପୂର୍ଣ୍ଣ କରିବୁ, ଯଦି ସେ ତ ମୋର ଗୁରୁ ଭଳିଆ ହେଇଗଲେଣି, ସେ ତ ମୋତେ ମନକୁ ପୁରା ପଚେଇ ସାରିଲେଣି, ମୁଁ ତ ମରିଥିଲେ 6 ମାସ ହେଲା ମରନ୍ତିଣି ଯାଇକି, ମୋତେ କାହିଁ ସେ ବଞ୍ଚେଇ ରଖିଛି। ଆଉ କାଲି ଯଦି ତାଙ୍କ ଫଟୋଟା ମୋତେ ସେ ଯାଚିକି ଦେବେ, ମୁଁ ଜାଣିବି ଦୀକ୍ଷା ନେବି, ଦୀକ୍ଷା ନେବି। ଆଉ ଏମିତି ମନ କଥା ମନରେ ଥିଲା। ସେଠୁ ଫେର ସେ 2-4 ଦିନ ପରେ ଆଇଲେ, ସଉଦାପତ୍ର ନେଲେ, ତାଙ୍କର ଟଙ୍କା ସଉଦାପତ୍ର ନେଲା ପରେ ଟଙ୍କା ପଇସା କାଢ଼ିଲେ। ଟଙ୍କା କାଢ଼ିଲା ପରେ ତାଙ୍କର ଗୋଟେ, ମୁଁ ଏଠି ମୋ ପାଖରେ ସେ ବସିଛନ୍ତି, ବସନ୍ତି ଅଧଘଣ୍ଟା ଘଣ୍ଟା ବସି ମୋତେ ଏମିତି ଇଆଡ଼ୁ ସିଆଡ଼ୁ ଯାଜନ କରନ୍ତି। ସେଠୁ ପକେଟରେ ଟଙ୍କା କାଢ଼ି ଦେଉଛନ୍ତି, ତାଙ୍କର ଗୋଟେ ପାସପୋର୍ଟ ଫଟୋ ମୋ ଜଙ୍ଘ ଉପରେ ପଡ଼ିଯାଉଛି। ସାଙ୍ଗେ ସାଙ୍ଗେ ମନ ପାଚିଗଲା। ଆଉ ମନ କଥା ସେଇଠି ମୁଁ ସେ ଗଲି, ଫଟୋ ଦିଅ, ମାନେ ମୁଁ ଫଟୋ ରଖୁଛି, ମନେ ତ ଥିଲି, ମୁଁ ମନରେ ତ ପାଚିଗଲାଣି, ମୋର ଗୁରୁ କରିବି ଯାହା କରିବି। ସକାତ କହନ୍ତି ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦ୍ଜ୍ଞାନ, ଗୁରୁ ଦରକାର। ଆଉ ସେଠୁ ଫଟୋ ନେଲି, ତାପରେ ମୁଁ ଦୀକ୍ଷା ତାଙ୍କ ପରିବାରକୁ ପରୀକ୍ଷା କଲି, ଫେର ଦୀକ୍ଷା ନେଲି। ଦୀକ୍ଷା ନେଇକି ଆଜ୍ଞା ମୋର 42 ବର୍ଷ ଦୀକ୍ଷା ହେଲାଣି, 44 ବର୍ଷ। ଆଜି ପ୍ରଭୁ କିଛି ନଥିଲା, ଯେମିତି କୋଳି ଗଛ ହଲେଇଲେ ଯେମିତି କୋଳି ଗିଦି ଗିଦି ହେଇପଡ଼େ, ସେଇ ନାମଧନରେ ବହୁତ ମନୋବଳ ଶକ୍ତି ଆସିଲା। ଆଜି ପ୍ରଭୁଙ୍କୁ ପାଇକି ଆଜି ଏଇଭଳିଆ ଜାଗାରେ ଛିଡ଼ା ହେଇଛି। ଆଜି ବହୁତ ଆଜ୍ଞା ଯେମିତି ମୋ ମନରେ ଦୁଃଖ ଦେଖିଲେ ପ୍ରଭୁ ଆଉ ରହିପାରନ୍ତିନି। ଯଦି କେଉଁଠି ସମସ୍ୟା ଥାଏ କି ଗଣ୍ଡଗୋଳ ଥାଏ, ମୋ ମନରେ ଯଦି ଦୁଃଖ ଦେଖନ୍ତି କି ମୋ ଆଖିରେ ଯଦି ସେ ଲୁହ ଦେଖନ୍ତି, ସେ କେମିତି କାହା ମାଧ୍ୟମରେ ସେ ସମାଧାନ କରନ୍ତି ଯେ ଏଇଟା କହି ହେବନି ଆଜ୍ଞା ଭାଷାରେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି ଆଜ୍ଞା, କଥାରେ ଆଜ୍ଞା ଅଛି, ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଆପଣମାନେ ଗୁରୁ ଗ୍ରହଣ କରନ୍ତୁ, ପରିବାରକୁ ସଂସ୍କାର ଦିଅନ୍ତୁ, ସତ୍କର୍ମ କରନ୍ତୁ, ସତ୍ କଥା କୁହନ୍ତୁ, ଆଉ ମାଲିକ ପାଖ ମାଲିକକୁ ମଥାରେ ନେଇ ଚାଲନ୍ତୁ। ଦେଖିବେ କେମିତିଆ ପାହାଡ଼ ଭଳିଆ ବିପଦ ଆପଣ ଚଣ ତଳେ ଟେଳା ଭଳିଆ ଯିବ।